ମନରେ ଭକ୍ତି ଆଉ ଦୃଢ଼ ଇଚ୍ଛାଶକ୍ତି ଥିଲେ ପାହାଡ଼ ବି ବାଧକ ସାଜି ପାରିବନି। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ୧୧୬ ବର୍ଷର ମହିଳା। ଆନ୍ଧ୍ରପ୍ରଦେଶର ପାହାଡ଼ ଉପରେ ଥିବା ତିରୁମାଳା ମନ୍ଦିର ଯାଇ ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଛନ୍ତି ବୃଦ୍ଧା ଜଣକ। ତାହା ବି ୯ କିଲୋମିଟର ଚାଲି ଚାଲି ଓ ୩୫୫୦ ସିଡ଼ିକୁ ଚଢ଼ି। ବୃଦ୍ଧ ଜଣକର ଧୈର୍ଯ୍ୟ, ସାହସ ଓ ଶକ୍ତିକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ତିରୁମାଳା ମନ୍ଦିର ଟ୍ରଷ୍ଟ ଏହି ମହିଳାଙ୍କ ପାଇଁ ଭିଆଇପି ଦର୍ଶନ ବ୍ୟବସ୍ଥା କରାଇଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମହିଳାଙ୍କ ମନୋବଳର ପ୍ରଶଂସା କରିଛନ୍ତି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ୧୬୬ ବର୍ଷର ବୃଦ୍ଧାଙ୍କ ଭିଡିଓ। ବୃଦ୍ଧା ଜଣକ ପାଦରେ ଚାଲି ଚାଲି ତିରୁମାଳା ମନ୍ଦିର ପର୍ଯ୍ୟନ୍ତ ଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବୃଦ୍ଧା ଜଣକ ହେଉଛନ୍ତି ୧୧୬ ବର୍ଷୀୟା ନବନୀଥମ୍ମା। ସେ ତାଙ୍କ ପରିବାର ଲୋକଙ୍କ ସହାୟତାରେ ପାହାଡ଼ର ସିଡ଼ି ଚଢ଼ି ଉପରେ ଥିବା ତିରୁମାଳା ମନ୍ଦିରରେ ପହଞ୍ଚିଛନ୍ତି। ବୟସ ଅଧିକ ହୋଇଥିଲେ ବି ଭଗବାନ ଭେଙ୍କଟେଶ୍ୱରଙ୍କ ପୂଜା ପାଇଁ ଶେଷାଚଲମ ପାହାଡ଼ର ୯ କିଲୋମିଟର ରାସ୍ତାକୁ ଅଲିପିରିର ୩୫୫୦ ସିଡ଼ି ଚଢ଼ିଛନ୍ତି ନବନୀଥମ୍ମା। ଏବେ ନବନୀଥମ୍ମାଙ୍କ ଉତ୍ସାହ, ମନୋବଳ ସହ ଭକ୍ତିକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମହିଳା ଜଣକର ଅତୁଟ ଆସ୍ଥାରେ ପ୍ରଭାବିତ ହୋଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏନ୍ ଚନ୍ଦ୍ରବାବୁ ନବନୀଥମ୍ମାଙ୍କ ପ୍ରଶଂସା କରି ପୋଷ୍ଟ କରିଛନ୍ତି। ଲେଖିଛନ୍ତି, ଭକ୍ତି କ୍ଷେତ୍ରରେ ବୟସ କେବଳ ଏକ ସଂଖ୍ୟା ମାତ୍ର, ଆଉ ନବନୀଥମ୍ମାଙ୍କ ଯାତ୍ରା ପ୍ରେରଣାଦାୟକ ଅଟେ। ୧୧୬ ବର୍ଷରେ ମହିଳା ଜଣକ ୩୫୫୦ ସିଡ଼ି ଚଢ଼ି ତିରୁମାଳା ମନ୍ଦିରରେ ପହଞ୍ଚିଛନ୍ତି। ଏ ଭିଡିଓ ଭାଇରାଲ ହେଉଥିବା ବେଳେ ଟିଟିଡି ଅଧ୍ୟକ୍ଷ ବିଆର୍ ନାଇଡୁ କହିଛନ୍ତି, ଆମେ ଏହା ଜାଣିବା ପରେ ନବନୀଥମ୍ମାଙ୍କ ସନ୍ଧାନ କରିଥିଲୁ। ନବନୀଥମ୍ମା ଓ ତାଙ୍କ ପରିବାର ଲାଗି ଭିଆଇପି ଦର୍ଶନ ବ୍ୟବସ୍ଥା କରିଥିଲୁ। ଏବେ ନବନୀଥମ୍ମାଙ୍କ ଏହି ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବୃଦ୍ଧାଙ୍କ ଅସାଧାରଣ ଭକ୍ତି ଆଗରେ ସମସ୍ତେ ନତମସ୍ତକ ହେଉଛନ୍ତି। ଏଥିସହ ତାଙ୍କ ପାଇଁ ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ତତ୍କ୍ଷଣାତ୍ କରିଥିବାରୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, RCN Odia.